ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଆସିଛୁ ମାଉସୀ ଘର। ମାଉସୀ ଘରେ ଜେଜେଙ୍କର ଶ୍ରାଦ୍ଧବାର୍ଷିକ କେମିତି କ'ଣ ହେଉଛି, ତ ଚାଲନ୍ତୁ ଦେଖିବା। ଏବେ ରୋଷେଇ ଶାଳରେ ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ।
ଆମର ଗୋବିନ୍ଦ ଭାଇଙ୍କର ତାଙ୍କର ପିତାମାତା, ସିଏ ମଧ୍ୟ ବାସ୍ତବରେ ଖୁବ୍ ସରଳ ବ୍ୟକ୍ତିତ୍ୱ, ଯେଉଁଥିପାଇଁ ଏଇ ତାଙ୍କର ଶ୍ରାଦ୍ଧ ଦିବସରେ ଏହି ସତ୍ସଙ୍ଗ ଆୟୋଜନ ହେଉଛି। ସେଇ ପରିପ୍ରେକ୍ଷୀରେ ସେଇ ପୁଣ୍ୟାତ୍ମା ସହିତ ଗୋବିନ୍ଦ ଭାଇ, ତାଙ୍କର ପରିବାର ପରିଜନ ଆଉ ଉପସ୍ଥିତ ଆପଣମାନଙ୍କର ସୁସ୍ଥ, ସୁଦୀର୍ଘ ସୁସ୍ଥ ଜୀବନ।
ଗୋଟେ ଛୋଟିଆ ବକନାରୁ ଗୋଟେ ବଡ଼ ପନିରଟେ ଧରିକି ବସିକି ଚକୋଲେଟ୍ଟାକୁ କାଟୁଛି। ହାତ ଫାତ କଟିଯିବ, ତାକୁ ଦେଖିବାର ନାହିଁ। ଓଇ ଓଇ, କ'ଣ କରୁଛୁ କିରେ?
ଏଠି କ'ଣ ହଣାହଣି କରୁଛୁ?
ଚକୋଲେଟ୍ ଖାଉଛି।
ଚାଲ ଚାଲ ଚାଲ, ନମ ହବୁ, ଚାଲ।
ହଁ।
ରାଧେଶ୍ୟାମ ଭାଇ ଠାକୁରଙ୍କର କର୍ମୀ, ତାଙ୍କର ପିତାମାତାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ପରମ ପିତାଙ୍କୁ ସୁସଜ୍ଜିତ ଭାବରେ ସ୍ଥାପନ କରି ଆଜିର ଏହି ସତ୍ସଙ୍ଗର ଆୟୋଜନ ରଖିଛନ୍ତି। ସର୍ବପ୍ରଥମେ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ପିତାମାତାଙ୍କ ପାଇଁ ଏ ଧରାପୃଷ୍ଠ ଜନ୍ମଗ୍ରହଣ କରି ପରପିତାକୁ ଅନ୍ତତଃ ପକ୍ଷରେ ମଣିଷ ଜାଣିପାରିଛି, ଚିହ୍ନି ପାରିଛି, ତାଙ୍କର ସଦୀକ୍ଷା ଗ୍ରହଣ କରିଛି, ତାଙ୍କ ସହିତ ଯୋଗଯୁକ୍ତ ହେବାର ଯେଉଁ ସମ୍ଭାବନା ଆମ ଭିତରେ ସୃଷ୍ଟି ହେଇଛି, ଆମେ ପାଇଛନ୍ତି, ଯାହାଙ୍କ ପାଇଁ ସେଇ ଯେ ବିଧେୟ ଆତ୍ମା ଆଜି ଆମ ଗହଣରେ ଯଦିଓ ସ୍ୱଶରୀରରେ ନାହାନ୍ତି, ତାଙ୍କର ସେଇ ପରମ ଗତି, ଚରମ ଗତି, ଅର୍ଥାତ୍ ସେ ଯେଉଁ ଅବସ୍ଥାରେ ଥାଆନ୍ତୁ ତାର ମୋକ୍ଷ ଗତି ପରମ ପିତାଙ୍କର ଅପାର ଦୟା କରୁଣାରୁ ସେ ଲାଭ କରନ୍ତୁ, ଏହା ହିଁ ମୋର ଏକାନ୍ତ ପ୍ରାର୍ଥନା। ସତ୍ସଙ୍ଗ ଶ୍ରାଦ୍ଧ ଦିବସରେ ସତ୍ସଙ୍ଗ କରାଯାଏ।
ପ୍ରାଣ ହରେ ହରେ ନାମ ପ୍ରେମ ପ୍ରାଣ ଭରି କର ପାନ।
।
ରୋଷେଇ ସରିଯାଇଛି। ପ୍ରଥମେ ପୂର୍ବପୁରୁଷଙ୍କୁ ଦିଆଯିବ, ତାପରେ ଯାଇକି ସମସ୍ତେ ଖାଇବା ପିଇବା କରିବେ। ସେଥିପାଇଁ ମାଉସୀ ବଢ଼ାବଢ଼ି କରୁଛନ୍ତି, ନେଇକି ଯାଉଛନ୍ତି। ଏଇଟା ପରମ୍ପରା ରହିଛି ଓଡ଼ିଆ ଘରର। ଆଗେ ପୂର୍ବପୁରୁଷମାନଙ୍କୁ ଦେବା ପରେ ତାପରେ ସମସ୍ତେ ଭୋଜନ ଗ୍ରହଣ କରିବେ। ଯେକୌଣସି ଗୋଟେ ଭୋଜି ହେଲେ କି ଭଲ କାମ ହେଲେ, ଯେହେତୁ ଏଇଟା ଜେଜେଙ୍କ ଶ୍ରାଦ୍ଧ ବାର୍ଷିକୀ, ସେଥିପାଇଁ ପ୍ରଥମେ ସେଠି ଦିଆହେବା ସରିଲା ପରେ